ବର୍ଷ ତଳେ ସେ କହିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମ୍ୟାରେଜ୍ କରିନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ମ୍ୟାରେଜ୍ କରିନାହାନ୍ତି ବୋଲି ଜଣାଇଥିଲେ, ତାହେଲେ ଆଜି ଯେଉଁ ନାଣ୍ଡୁ ବାବୁ ଯିଏ ଅଛନ୍ତି, ଯାହା ନରି ପଣ୍ଡାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ତାହାର କିଛି ମିଛ ରହସ୍ୟ ମାନେ ରହସ୍ୟମୟ 10 ବର୍ଷ ପୂର୍ବେ ଥିଲା। କିନ୍ତୁ ଆମେ ଏଥିପାଇଁ ସାମ୍ନାକୁ ଆସିପାରୁନଥିଲୁ, ଆମକୁ ଅତ୍ୟାଚାର କରାଯାଉଥିଲା, ମାନସିକ ଚାପରେ ଏବଂ ପ୍ରେସରାଇଜ୍ କରାଯାଉଥିଲା ଯେ ଯଦି ତୁମେ କିଛି ଉତ୍ତର କରିବ ତାହେଲେ ଆମେ ତୁମକୁ ମାରିଦେବୁ। ସୋନାଲି ମୋ ୱାଇଫ୍। ଦୀର୍ଘ 12 ବର୍ଷ ହେଲାଣି।
କ'ଣ ଏମିତି ହେଲା ବିବାଦ ଆସିଲା?
ବିବାଦରେ କିଛି ବି ତ୍ରୁଟି ନଥିଲା କି ବିବାଦରେ ଆମେ ତାର ମୋର କିଛି ବିବାଦ ବି ନଥିଲା। ଯେହେତୁ ମୋ ମା' ମରିଯାଇଥିଲେ, ମୁଁ ତାଙ୍କୁ ଡକେଇଥିଲି, ସେ ଆସିପାରିନଥିଲେ।
କାହିଁକି ଏମିତି ଆସୁନାହାନ୍ତି?
କହିଥିଲେ ସେ ସମୟରେ ମୋତେ କହିଥିଲେ ମୁଁ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ନା ଛତିଶଗଡ଼ରେ ଅଛି ପାର୍ଟି, ମୁଁ ଯାଇପାରିବିନି। ତା ଭିତରେ ବି ମୁଁ ତାଙ୍କୁ ବୟାନ ରଖିଥିଲି, ଯଦି ଛତିଶଗଡ଼ରେ ଅଛ ତାହେଲେ ମୋ ମା' ଯଦି ମରିଯାଇଛନ୍ତି ତାହେଲେ ତୁମେ ତ 10 ଦିନ ଭିତରେ ଦଶାକ୍ରିୟା କରିବାକୁ ଆସିପାରିବ। ତାପରେ ସେ ଆସିନଥିଲେ।
କେଉଁ ଅପେରାରେ ସେ ଅଛନ୍ତି?
ସେ ତୁଳସୀରେ, ସମ୍ରାଟ ତୁଳସୀ ଗଣନାଟ୍ୟ।
କ'ଣ କାହା କିଏ ନିର୍ଯାତନା ଦେଉଥିଲେ?
ନାଣ୍ଡୁ ବାବୁ ଯିଏ ଓନର୍, ପ୍ରଯୋଜକ। ପ୍ରଯୋଜକ ଏହା ନିର୍ଯାତନା ଦେଉଛନ୍ତି ଯେ ନିଜେ ସୋନାଲି ସ୍ପଷ୍ଟ ମୋତେ କୁହନ୍ତି ଯେ ମୁଁ ଯିବା ପାଇଁ ଚାହୁଁଛି, ସେ ମୋତେ ଯିବା ପାଇଁ ଦେଉନି, କିଛି ମୋର ପ୍ରୋବ୍ଲେମ୍ କରାଉଛି, ଇଏ କରାଉଛି। ମୁଁ କିଛି କହିବାକୁ ଚାହିଁଲେ ମୁଁ ଆଉ 15 ମିନିଟ୍ ପରେ, ଅଧଘଣ୍ଟା ପରେ କହିପାରୁନି, ଏଇ ଟାଇପ୍ର।
ପ୍ରମାଣ କ'ଣ ଅଛି ଯେ ସିଏ ତ ଦୀର୍ଘ 12 ବର୍ଷ ହେଲା କଣ୍ଟାକ୍ଟ ନାହିଁ ଆପଣଙ୍କ ପାଖରେ?
କଣ୍ଟାକ୍ଟ ଥିଲା, 2 ବର୍ଷ ପୂର୍ବେ ଆମେ ଦେଖା ହେଇଥିଲୁ ଗୋଟେ 2013ରେ।
ଏମିତି କାହିଁ ବିବାଦ ହେଲା ଯେ ସେ ଚାହୁଁନାହାନ୍ତି ଆସିବା ପାଇଁ?
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ। ତ ମୁଁ କ'ଣ ଚାହୁଁଛି କି ସେ ଆସିବା ପାଇଁ? କିନ୍ତୁ ମୋ ପୁଅଟିଏ ଯେଉଁ ଅଛି, ଛୁଆଟିଏ, ସମାଜ ଆଗରେ ତ ଯେଉଁ କହିଛୁ ଯେ ନାଇଁ ମୁଁ ମ୍ୟାରେଜ୍ କରିନି, କିଛି କରିନି ବୋଲି, ମୋ ଛୁଆକୁ ନ୍ୟାୟ ମିଳିବା ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ନିଶ୍ଚିତ ଆଜ୍ଞା ଆଇନର ସହାୟତା ମୁଁ କରିବି, ଯାହା ବି ମିଳିବ। ମୁଁ ତ କିଛି ଅଲଗା ଚାହିଁନି, କିନ୍ତୁ ମୋ ପୁଅକୁ ଯେଉଁ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଏମିତି ନାରୀ ସମାଜରେ ନ ରୁହନ୍ତୁ ଯେ ସିଏ ହେଉଛନ୍ତି ଗୋଟେ କଳଙ୍କିତ ନାରୀ, ନିଜ ଛୁଆକୁ ଛାଡ଼ିକି ଅନ୍ୟ ପୁରୁଷ ସାଥିରେ ଅନୈତିକତା ସମ୍ପର୍କ ରଖିବା।
କ'ଣ ଏମିତି ସେଠି ଛନ୍ଦି ହେଲେ, କାହା ପାଖରେ ଛନ୍ଦି ହେଲେ ଯେ ଆପଣ?
ପ୍ରେମରେ ସେ ଛନ୍ଦି ହେଇଯାଇଛନ୍ତି ସେ ନାଣ୍ଡୁବାବୁଙ୍କ ପ୍ରତି।
ନାଣ୍ଡୁବାବୁ କିଏ?
ତୁଳସୀର ମାଲିକ।
ଏବେ କ'ଣ ଆପଣ ଫୋନ୍ ଫାନ୍ କରୁଛନ୍ତି ଯିଏ ରହିଛନ୍ତି ସୋନାଲି ପଣ୍ଡା? ଆକ୍ଚୁଆଲି ସୋନାଲି ପଣ୍ଡା ଏମିତି କିଛି?
ନା, ସୋନାଲି ପଣ୍ଡା ଆଜ୍ଞା ମୁଁ ତ ଜାଣିନି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସେ ଦେଖାନ୍ତୁ, କେଉଁଠୁ ଆଫିଡେଭିଟ୍ ଦେଖାନ୍ତୁ ଯେ ମୁଁ ସୋନାଲି ପଣ୍ଡା ହେଇଯାଇଛି। କିନ୍ତୁ ରିଏଲ୍ ନେମ୍ ତ ହେଉଛି କାଗଜି। ମୋର ସବୁ ପ୍ରମାଣପତ୍ର ଅଛି, ଭୋଟର ଆଇଡ଼ିଠୁ ଆରମ୍ଭ କରିକି ରେସନ କାର୍ଡ଼ଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟର ଯାହା ବି ଅଛି ସବୁ ଆପ୍ରୁଭାଲ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି।
ସେ ବର୍ତ୍ତମାନ ଚାହୁଁନାହାନ୍ତି ଆସିବା ପାଇଁ?
ମୁଁ ବି ଆଜ୍ଞା ଚାହୁଁନି ତାକୁ ଆସିବା ପାଇଁ, ମୁଁ ବି ଚାହୁଁନି। ଯଦି ବି ତୁ ନ ଆସୁଛୁ କି ମୁଁ ବି ନ ଯାଉଛି, ତାହେଲେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ହିସାବରେ ତ ଚୁକ୍ତିନାମା ହେଇଯାଉ, ଲେଖାପଢ଼ା ହେଇଯାଉ, ତୁ ତୋ ବାଟରେ ମୁଁ ମୋ ବାଟରେ।
କ'ଣ ନିବେଦନ କରିବେ ଲାଷ୍ଟ?
ନିବେଦନ ଏହା କରିବି, ମୁଁ ନିଶ୍ଚିତ ହିଁ ଆଇନର ସହାୟତା ନେବି। ମୁଁ ମୋ ପାଇଁ ଲଢ଼ୁନି, ମୋ ଛୁଆ ପାଇଁ ହିଁ ଲଢ଼ୁଛି। ମୁଁ ନିଶ୍ଚିତ ହିଁ ମୋ ଛୁଆକୁ ନ୍ୟାୟ ମିଳିବ।
କାହାକୁ କେଉଁ ଦୋଷୀଟା ରହିଲା ଯେ ଆପଣ ତାକୁ ଦୋଷୀକୁ ଦଣ୍ଡ ମିଳୁନି କହୁଛନ୍ତି? ଦୋଷୀ କିଏ?
ଦୋଷୀ ଆଜ୍ଞା ମୁଖ୍ୟ ଭୂମିକା ହେଉଛି ନାଣ୍ଡୁ ବାବୁ।
ସେ କ'ଣ କରୁଛନ୍ତି ଆକ୍ଚୁଆଲି?
ସେ ଆଜ୍ଞା ଏମିତି ଗୋଟେ ସୋନାଲି ନାହିଁ, ତା ପାଖରେ ଅନେକ ସୋନାଲି ଏମିତି ନିର୍ଯାତିତ ହେଇଛନ୍ତି, ଅନେକ ନାରୀଙ୍କ। ତାର ଗୋଟେ ସବୁଠାରୁ ୱିକନେସ୍, ଯଦି ସିଏ ମୋତେ ଅନ୍ୟ ମାଧ୍ୟମରେ କହିପାରୁଛି ଯେ ମୋର କିଛି ଲାଳଂଶ ମାନେ ନାରୀଙ୍କ ପ୍ରତି ଅଛି, ଏଇଟା ଆଜ୍ଞା ମିଥ୍ୟା। ସିଏ କ'ଣ ବୋଲି ସମାଜ ଜାଣିଛି, ସିଏ କ'ଣ ବୋଲି ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି।
ଦେଖନ୍ତୁ, ଯେହେତୁ କେତେ ବର୍ଷ ହେଲା ଆପଣ ମ୍ୟାରେଜ୍ ହେଇଥିଲା ବୋଲି କହୁଛନ୍ତି?
12 ବର୍ଷ।
ଦେଖନ୍ତୁ, ଯେହେତୁ 12 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି ବୋଲି କହୁଛନ୍ତି, ଆପଣ ନିବେଦନ କରିବେ କି ସ୍ତ୍ରୀ ଆପଣଙ୍କ ନିଜ ପାଖକୁ ପଳେଇ ଆସୁ ବୋଲି, ଯେହେତୁ ଛୁଆଟେ ଅଛି?
ଛୁଆଟେ ତ ଅଛି ବୋଲି ମୁଁ ନିବେଦନ କରିବା ପାଇଁ ଚାହୁଁଛି। ଯଦି ସିଏ, ମୁଁ ବୟାନ ଦେଇଥିଲି, ସେ ମୋର ସପକ୍ଷରେ ରଖି ବିପକ୍ଷରେ ରଖିଥିଲେ ଯେ ମୁଁ ଯିବା ପାଇଁ ଚାହୁଁନି। ମୁଁ ବି ଆଜ୍ଞା ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଉଛି, ମୁଁ ବି ଆଣିବା ପାଇଁ ଚାହୁଁନି। କିନ୍ତୁ ସମାଜ ଆଗରେ କହିଦିଅନ୍ତୁ, ଯେଉଁ 5 ବର୍ଷ ପୂର୍ବେ ମିଛ କହିଥିଲେ ସମାଜକୁ, ଯେଉଁ କଳାକାର, ଯେଉଁ ଆମର ଦର୍ଶକମାନେ ଅଛନ୍ତି, ଦର୍ଶକକୁ ଭୁଆଁ ବୁଲାଉଥିଲେ, ଦର୍ଶକଙ୍କ ମୋହ ମାୟା ଛନ୍ଦି ଦେଇଥିଲେ, ଏମିତି ଅନେକ ପୁରୁଷଙ୍କୁ ସିଏ ବି ତାଙ୍କର ଲୋଭ ଲାଳସା ମାୟାବିନୀରେ ଛନ୍ଦି ଦେଇଛନ୍ତି।